ରୋଡ ଲାଇନ୍ କ୍ଲବ ଓ ଜୀବନ ବିନ୍ଦୁ ଅଭିଯାନର ମିଳିତ ସହଯୋଗରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସହରର ସଏଲପୁରଠାରେ ଅନୁଷ୍ଠିତ ହୋଇଯାଇଛି। ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଶିବିରକୁ ଉଦ୍ଘାଟନ କରିବା ସହିତ ରକ୍ତର ଅଭାବ ପୂରଣରେ ଯୁବଗୋଷ୍ଠୀଙ୍କ ଅବଦାନ ବେଶ୍ ପ୍ରଶଂସନୀୟ ବୋଲି କହିଥିଲେ। ତେବେ ଜୀବନ ବିନ୍ଦୁ ଅଭିଯାନ ଯୋଗୁଁ ରାଜ୍ୟରେ ରକ୍ତର ଅଭାବ ଅନେକାଂଶରେ ସମାଧାନ ହୋଇପାରିଛି ବୋଲି ସେ କହିଥିଲେ। ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ଯୁବ ସଂଗଠକ ସଲିମ ରାଜା, ଆଶିଷ ଘୋଷ ପ୍ରମୁଖ ଏଥିରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଜିଲ୍ଲା ରକ୍ତଭଣ୍ଡାର କର୍ମଚାରୀମାନେ ଏହି ଶିବିରରେ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିଲେ। ଶିବିର ଶେଷ ସୁଦ୍ଧା ମୋଟ 98 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଶେଖ ନିଆଜୁଲ୍ଲା, ଅବଦୁଲ ସଇଦ, ମହମ୍ମଦ ସାଜିଦ, ଜାଫର ଅଲି, ସରଫରାଜ ଅଲି, ଶେଖ ଆଜରୁଦ୍ଦିନ, ଅବଦୁଲ ଅଖ୍ତର, ତୁଫାନ ମହାନ୍ତି, କୃଷ୍ଣ କୁମାର ନାୟକ ପ୍ରମୁଖ ରୋଡ ଲାଇନ୍ କ୍ଲବର କର୍ମକର୍ତ୍ତାଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ରହି ଏହି ଶିବିରକୁ ପରିଚାଳନା କରିଥିଲେ।
এই ରୋଡ ଲାୟନ୍ସ କ୍ଲବ ଏବଂ ଜୀବନ ବିନ୍ଦୁ ମିଳିତ ଆନୁକୂଲ୍ୟରେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ। ତେଣୁ ଧନ୍ୟବାଦ ଦେବି ସମସ୍ତ ଯୁବକ ବନ୍ଧୁମାନଙ୍କୁ, ଏଭଳି ଗୋଟେ କାର୍ଯ୍ୟକ୍ରମ ସେମାନେ କରୁଛନ୍ତି, ଯାହାକି ଯେହେତୁ ରକ୍ତର ଆବଶ୍ୟକ ପ୍ରତ୍ୟେକ ସମୟରେ ରହୁଛି, ତେଣୁ ଏଇଟା ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ। ସେମାନେ ଆନନ୍ଦର ସହିତ ଏ ଅଞ୍ଚଳବାସୀଙ୍କ ପାଇଁ କରୁଛନ୍ତି। ବିଭିନ୍ନ ଯେତେବେଳେ ରକ୍ତର ଆବଶ୍ୟକତା ରହିଛି, ଯେହେତୁ ଥାଲାସେମିଆ ପେସେଣ୍ଟ ବର୍ତ୍ତମାନ ପ୍ରବଳ ମାତ୍ରାରେ ବଢ଼ୁଛି, ସେ ଅନୁସାରେ ରକ୍ତର ବହୁତ ଆବଶ୍ୟକ ଅଛି। ତେଣୁ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ସମସ୍ତଙ୍କୁ କ୍ଲବର କମିଟିର ସମସ୍ତ କର୍ମକର୍ତ୍ତା ବହୁତ ବହୁତ ଧନ୍ୟବାଦ ଦେବି। ଏଭଳିଆ କାର୍ଯ୍ୟକ୍ରମ କରନ୍ତୁ ଆଉ ଆଗକୁ ମଧ୍ୟ କାର୍ଯ୍ୟକ୍ରମ ଜାରି ରଖନ୍ତୁ।
ସଲିମ ରଜା, କୋଅର୍ଡିନେଟର ଜୀବନ ବିନ୍ଦୁ। ଅନ୍ନପୂର୍ଣ୍ଣା ଗଲିରେ ରୋଡ ଲାୟନ୍ସ କ୍ଲବ, ସେବାସ କ୍ଲବ ଏବଂ ଜୀବନ ବିନ୍ଦୁ ମିଳିତ ଆନୁକୂଲ୍ୟରେ ରକ୍ତଦାନ ହେଉଛି। ଭଲ ଲାଗୁଛି। ଆଜିକା ଯୁଗରେ ଯେଉଁ ୟୁଥ୍ ମିସଗାଇଡ୍ ହେଇଯାଇଛନ୍ତି, ଏଠି ମୁଁ ଦେଖୁଛି କି ୟୁଥ୍ ସିଧା ସଡ଼କ ଲୋକଙ୍କୁ ସାହାଯ୍ୟ କରିବାରେ ଲାଗୁଛନ୍ତି, ରକ୍ତଦାନ କରୁଛନ୍ତି। ଆପଣ ଜାଣିଥିବେ, ରକ୍ତ ଏମିତି ଜିନିଷ କିଣି ହେବ ନାହିଁ, ରକ୍ତ ଦେଲେ ମଧ୍ୟ ହିଁ ରକ୍ତ ମିଳିପାରିବ ଏବଂ ଏଇ ଜିନିଷକୁ ୟୁଥ୍ ବୁଝିଛନ୍ତି। ଆଉ ସେମାନେ ଏକଥା ବି ବୁଝିଛନ୍ତି କି ପ୍ରାଣ ବଞ୍ଚିବା ପାଇଁ ଖାଲି ଆମକୁ ଡକ୍ଟର ହେବା ଦରକାର ନାହିଁ, ଆମେ ରକ୍ତଦାନ କରି ବି ପ୍ରାଣ ବଞ୍ଚେଇ ପାରିବା। ଧନ୍ୟବାଦ ଦେବି ସାନ ଭାଇମାନେ ଅଛନ୍ତି, ଯେଉଁମାନେ ଏତେ ମାତ୍ରାରେ ଆସିକି ରକ୍ତ ଦେଉଛନ୍ତି ଏବଂ ରକ୍ତଦାନ ଗୋଟେ ମହତ୍ଵ ଦାନ। ଆଉ ଆପଣଙ୍କ ଗଣମାଧ୍ୟମ ଦ୍ୱାରା ଲୋକଙ୍କୁ ଆହ୍ୱାନ ଦେବି, ସେମାନେ ବି ଆଗାନ୍ତୁ, ରକ୍ତ ଦିଅନ୍ତୁ, ଲୋକଙ୍କ ପ୍ରାଣ ବଞ୍ଚାନ୍ତୁ।